ହରି ପଦାର ବିନ୍ଦ ଗତି, ମୋ ଚିତ୍ତ ରହୁ ଭୃଙ୍ଗମତି। ସୁଖ ଶ୍ରୀକୃଷ୍ଣ ପାଦ ଦୁଇ, ଅନ୍ୟ ଶରଣ ମୋର ନାହିଁ, ଅନ୍ୟ ଶରଣ ମୋର ନାହିଁ, ଅନ୍ୟ ଶରଣ ମୋର ନାହିଁ। ହରି ପଦାରବିନ୍ଦ ଗତି, ମୋ ଚିତ୍ତ ରହୁ ଭୃଙ୍ଗମତି। ହରିଙ୍କର ପାଦରେ ବା ହରିଙ୍କର ପାଦ ପଦ୍ମରେ ମୋର ମତି ରହୁ, ଅନ୍ୟ କୌଣସି ଚିତ୍ତରେ ବା ଅନ୍ୟ କୌଣସି କଥାରେ ମୋର ମନ ନ ରହୁ। ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି, ପଙ୍କିଲ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ପଙ୍କିଲ କହିଲେ କଲିକତରା ପୋକ, ପଙ୍କ ଭିତରେ ଥାଏ କିନ୍ତୁ ତା ଦେହରେ ପଙ୍କ ଲାଗେ ନା। ଆମେ ସଂସାର ଭିତରେ ଥାଇ ମଧ୍ୟ ଆମେ ସଂସାରକୁ ଭିତରେ ଆବଦ୍ଧ ହେଇଯିବା ନାହିଁ। ଆମେ ହରିଙ୍କର ପାଦରେ ଯଦି ମତି ରଖିଥିବା, ତାହେଲେ ଆମ ଦେହରେ ଏ ସାଂସାରିକ ପଙ୍କ କେବେ ଲାଗିପାରିବ ନାହିଁ। ଆମେ କେବେ ସାଂସାରିକ ମୋହରେ ଆବଦ୍ଧ ହେଇପାରିବା ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସ। ଦେଖିଲେ ଜଣେ ବୃଦ୍ଧା ମା ଚକିରେ ମୁଗ ପେଶୁଛି। ଆଉ ମୁଗ ପେଶିବା ସମୟରେ ରାମଦାସ ଟିକେ ହସିଦେଲେ। ଅଚ୍ୟୁତ ପଚାରିଲେ, ରାମ, ତମେ ହସିଲ କାହିଁକି? ନାଇଁ ଗୁରୁଦେବ, ସେ କିଛି ନୁହେଁ। ରାମଦାସକୁ ଦେଖି ଅଚ୍ୟୁତାନନ୍ଦ ପଚାରୁଛନ୍ତି, ରାମ, ତମେ ମୋର ଶିଷ୍ୟ, ତମେ କ'ଣ ଭାବୁଛ ତମର ମନ କଥାକୁ ମୁଁ ବୁଝିପାରିବିନି? ତମେ କ'ଣ ପାଇଁ ହସୁଛ? ଦର୍ଶକ ବନ୍ଧୁ, ରାମଦାସ ହସୁଛନ୍ତି କାହିଁକି? ରାମ କହୁଛନ୍ତି, ନାଇଁ ପ୍ରଭୁ, ସେ କିଛି ନୁହେଁ। ଅଚ୍ୟୁତାନନ୍ଦ ସେଇଠି କହିଲେ, ରାମ, ଚକିରେ ଯେତେବେଳେ ମୁଗ ପେଶା ହୁଏ, ଗୋଟିଏ ଗୋଟିଏ ମୁଗ ମାଣି ଖୁଣ୍ଟିକୁ ଆଶ୍ରୟ କରି ତଳେ ପଡ଼ିଯାଏ, ତାକୁ ଚକି ପେଶି ପାରେ ନା। ଠିକ୍ ସେହିପରି ଭାବରେ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ସତ୍ୱ, ରଜ, ତମ ତିନି ଗୁଣ ଧାରଣଯୁକ୍ତ ବ୍ୟକ୍ତି ସଂସାରରେ ଅଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ଯେଉଁମାନେ ସାତ୍ୱିକ ବ୍ୟକ୍ତି, ଯେଉଁମାନଙ୍କର ମନ ଶୁଦ୍ଧ, ଆଉ ଯେଉଁମାନେ ଗୁରୁଙ୍କର ପାଦରେ, ପ୍ରଭୁଙ୍କର ପାଦରେ ଶରଣାପନ୍ନ, ସେ ପ୍ରଭୁଙ୍କର ପାଦ ବା ପ୍ରଭୁଙ୍କର ନାମ ବା ଗୁରୁଙ୍କର ଶରଣ, ଇଏ ହେଉଛି ମାଣିଖୁଣ୍ଟି। ଯୋଗମାୟା ରୂପକ ବୁଢ଼ୀ ସଂସାର ରୂପକ ଚକିରେ ଆମ ସମସ୍ତ ଜୀବ ରୂପକ ମୁଗକୁ ପେଶୁଛି। ଯେଉଁ ଜୀବ ଗୁରୁଙ୍କର ପାଦପଦ୍ମ ବା ପ୍ରଭୁଙ୍କର ନାମ ରୂପକ ମାଣିଖୁଣ୍ଟିକୁ ଆଶ୍ରୟ କରିଥିବ, ସେ ଗୋଟା ଗୋଟା ହେଇକିରି ଖସି ପଡ଼ିବ, ତା ଦେହରେ ସାଂସାରିକ ବାଧା କିଛି ଲାଗିବ ନାହିଁ। ତେଣୁ ଠିକ୍ ସେହିପରି ଭାବରେ ସତ୍ୱଗୁଣ ଧାରଣଯୁକ୍ତ ବ୍ୟକ୍ତିଙ୍କୁ ସାଂସାରିକ ବାଧା ଲାଗେ ନାହିଁ। ସିଏ ପଙ୍କିଲ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ ପରି ସଂସାର ପଥରେ ଥାଇ ମଧ୍ୟ ପ୍ରଭୁ ପାଖରେ ତାଙ୍କର ଲୟ ରହିଥାଏ।